ଗଳିକି କଣ ଦେଖୁଛୁ?
ନାଇଁ ମ ଜେଜ, ତମର ଘର ଅଛି କି ଭଡ଼ା ଦେବା ପାଇଁ?
ହଁ, ଘର ଅଛି ଯେ, କିନ୍ତୁ ତୁ କିଏ, କୋଉଠୁ ଆଇଛୁ, କଣ ପାଇଁ ଘର ଭଡ଼ା ନବୁ ନ ଜାଣିଲେ ମୁଁ ତତେ ଘର କେମିତି ଭଡ଼ା ଦେବି?
ମୁଁ ବୋଇଲେ ମୋର ନାଁ ସେମିତି, ମୁଁ ପେଶାରେ ଜଣେ ଡାକ୍ତର। ମୁଁ ତମ ଘର ଭଡ଼ା ନେଇକିରି ତାହିଁରେ ଗୋଟେ ଝିଅକୁ ଆଣି ରଖିବି।
ଆଉ ତୁ ଭଲ କଥା କହୁଛୁ। ଆଉ ମୁଁ ତତେ ଘର ଭଡ଼ାରେ ଦେବି, ତୁ ଘର ଭଡ଼ା ନେଇକି ତା ଦେହରେ ଆଣି ଗୋଟା କୋଉ ଝିଅକୁ ରଖିକି ଡାରେ ନାରେ କରିବୁ, ମୁଁ ତତେ ଘର ଭଡ଼ାରେ ଦେବି?
ନାଇଁ ମ, କୋଉ ଝିଅ ନୁହଁ, ତାଙ୍କେ ମୋର ଏତେ ହେବେ ପରା।
କେତେ ହେବେ?
ୱାଇଫି।
ଆବେ ୱାଇଫ ମାନେ ତ ସ୍ତ୍ରୀ। ତୁ ତ ସିଧାସଳଖ କହିବୁ ମୁଁ ମୋ ସ୍ତ୍ରୀକି ରଖିବି, ଆଉ ଏତା ରଖିବି ସେତା ରଖିବି, ଗୋଟା ଝିଅକୁ ରଖିବି କଣ କହୁଛୁ?
ସ୍ତ୍ରୀ ଯେ ହେଲେ ମୁଁ ତାଙ୍କେ କିସ ସ୍ତ୍ରୀ ବୋଲି ମାନୁଛି କି?
କାହିଁକି?
ତାଙ୍କେ କ'ଣ ମୁଁ ବେଦୀରେ ବଇକିରି ବାହା ହେଇଛି କି? ତାଙ୍କେ ମୁଁ କୋର୍ଟରେ କୋର୍ଟ ମ୍ୟାରେଜ କରିଛି।
ହଁ, କୋର୍ଟରେ ମ୍ୟାରେଜ କର କି ବେଦୀରେ ମ୍ୟାରେଜ କର, ତୁ ତ ତାକୁ ମ୍ୟାରେଜ କରୁଛୁ ମାନେ ସେ ତୋ ସ୍ତ୍ରୀ, ଆଉ ତୁ ତାକୁ ସ୍ତ୍ରୀ ବୋଲି ମାନିବୁନୁ କାହିଁକି?
ମୁଁ ମାନିଲେ କିସ হবে? ମୋ ବାବା ପରା ତାକୁ ବୋଉ ବୋଲେ ମାନୁନାହାନ୍ତି।
କାହିଁକି ମାନୁନାହିଁ?
ଥାଉ ଏ, ସେ ଗୋଟେ ଭିତିରି କଥା ଥାଉ।
ହଁ, ଭିତିରି କଥା, ଭିତିରି କଥା ହେଲେ ବି ତୁ ମତେ ଭିତିରି କଥା କହିଲେ ଯାଇକି ମୁଁ ଘର ଭଡ଼ାରେ ଦେବି। ନହେଲେ ଆଜି ତତେ ଘର ଭଡ଼ାରେ ଦେଇ ଦଉଥିବି, କାଲି ସକାଳେ ଯଦି କ'ଣ ଅସୁବିଧା ହେଲା। ନା ନା ନା, ତୁ ସେ ଭିତିରି କଥା କ'ଣ କହ, ତାପରେ ମୁଁ ଯାଇ ତତେ ଘର ଭଡ଼ାରେ ଦେବି। କହ ସେ ଭିତିରି କଥା କହ।
ଭିତିରି କଥାଟା ହଉଛି, ମୁଁ ଡାକ୍ତରୀ ପାଠ ପଢୁଥିଲି, ସେ ଝିଅ ବି ମୋ ସାଙ୍ଗରେ ଡାକ୍ତରୀ ପାଠ ପଢୁଥିଲା। ଆମ ପଢ଼ାପଢ଼ି ଭିତରେ ଆମ ଦି ଜଣଙ୍କ ଭିତରେ ଲଭ ହେଇଗଲା। ଲଭ ପରେ ଆମେ ଦି ଜଣ କୋର୍ଟରେ କୋର୍ଟ ମ୍ୟାରେଜ କରିଦେଲୁ।
କୋର୍ଟ ମ୍ୟାରେଜ କରିଦେଲୁ ମାନେ ସେ ତ ତୋ ସ୍ତ୍ରୀ ହେଇଗଲା, ଆଉ ତୁ ତାକୁ ସ୍ତ୍ରୀ ବୋଲି ମାନିବୁନୁ କାହିଁକି?
କହୁଛି ପରା, ମୁଁ ତାକୁ ସିନା ମାନିଲି, ହେଲେ ମୋର ବାବା ପରା ତାକୁ ମାନିଲେନି।
କାହିଁକି ମାନିଲେନି କହୁନୁ?
ସିଏ ପରା ମୋର ବାବା ନାଁରେ ସେ ପୁଲିସ ଥାନାରେ ଯାଇ କେସ୍ କରିଦେଲା।
କାହିଁକି କେସ୍ କଲା?
ତାଙ୍କେ କାହିଁକି ମୋତେ ବୋହୂ ହିସାବରେ ଗ୍ରହଣ କରୁନାହାନ୍ତି, ଘରେ ରଖୁନାହାନ୍ତି କହିକିରି କେସ୍ କରିଦେଲା।
କରିବନି। ତୁ ଯେତେବେଳେ ତାକୁ ଆଇନ ଆଗରେ ବାହା ହେଲୁ, ସିଏ ତୋ ସ୍ତ୍ରୀ ହେଲା, ତୋ ବାପର ବୋଉ ହେଲା। ଆଉ ତୋ ବାପ ଯଦି ତାକୁ ବୋଉ ହିସାବରେ ଗ୍ରହଣ ନ କରିବ, ସେ କେସ୍ କରିବ ନା କଣ କରିବ?
ସିଏ ଯେମିତି କେସ୍ କରିଦେଲା, ମୋର ବାବା କହିଲେ ଯୋଉ ବୋହୂ ଶ୍ୱଶୁର ନାଁରେ କେସ୍ କରୁଛି ତାକୁ ମୁଁ ବୋହୂ ହିସାବରେ ଗ୍ରହଣ କରିବି କି କହିକି ତାକୁ ବୋହୂ ହିସାବରେ ଗ୍ରହଣ କଲେନି କି ତାକୁ ଘରେ ପୁରେଇଲେନି।
ଆଚ୍ଛା, ତୋ ବାପ ତ ତାକୁ ବୋଉ ହିସାବରେ ଗ୍ରହଣ କଲାନି, ତୁ ତ ତାକୁ ସ୍ତ୍ରୀ ହିସାବରେ ମାନୁନୁ, ପୁଣି ତା ପାଇଁ ଭଡା ଘର ଖୋଜୁଛୁ କାହିଁକି?
କୋର୍ଟ ପରା କହିଲେ, କୋର୍ଟ କହିଲେ ତା ପାଇଁ ଗୋଟେ ଭଡ଼ା ଘର ବୁଝିଦିଅ, ଭଡ଼ା ଘର ବୁଝି ଦେଇକିରି ତାକୁ ସେଇ ଭଡ଼ା ଘରେ ରଖ, ତାର ଭଲ ମନ୍ଦ ଖିଆ ପିଆ ସବୁ ହାନି ଲାଭ ଔଷଧ ପତ୍ର ସବୁ ବୁଝାବୁଝି କର।
କୋର୍ଟ ପୁଣି ଆ ଭିତରେ ପଶିଲେ କାହିଁକି?
ସିଏ ପରା କୋର୍ଟରେ ଆମ ନାଁରେ କେସ୍ କରିକିରି ଆଇକିରି ଆମ ଘର ଆଗରେ ଗୋଟେ ବୁଢ଼ୀ ସାଙ୍ଗରେ ବଇକିରି ନାଟ ଲଗେଇଛି।
କି ନାଟ ଲଗେଇଛି?
କେତେବେଳେ ବୋହୂ ବେଶରେ ଆମ ଘର ଆଗରେ ବଉଛି ତ କେତେବେଳେ ଆମ ଗ୍ରିଲ୍ ବାହାରେ ବସିକିରି ମାଣ ବସଉଛି, କେତେବେଳେ ଶୀତ କାକରରେ ଆମ ଘର ବାହାରେ ଶୋଉଛି ତ କେତେବେଳେ ଚୁଲି ଜାଳିକିରି ରାନ୍ଧୁଛି।
ତୁ ତ କହୁଛୁ ତୋ ବୋପା ତାକୁ ବୋଉ ହିସାବରେ ଗ୍ରହଣ କଲାନି, ଆଉ ସିଏ ପୁଣି ବୋଉ ବେଶରେ ତମ ଘର ଆଗରେ ବସିଲା କାହିଁକି? ସେଠି ମାଣ ବସେଇଲା କାହିଁକି?
ମୋ ବାବା ପାଖରେ ତାକୁ କହିଦେଇଥିଲେ, ହଉ ଯାହା ହେଲା ହେଲା, ମୁଁ ବେଦୀରେ ତମ ଦି ଜଣଙ୍କର ବାହାଘର କରିକିରି ତତେ ବୋହୂ କରିକିରି ଆମ ଘରକୁ ଆଣିବି। ହେଲେ ତାକୁ ଆଣିଲେନି, ଆଉ ସେଇଥିପାଇଁ ସେ ବୋହୂ ବେଶରେ ଆସିକି ଆମ ଘର ଆଗରେ ବଇଲା।
ଯଦି କହିଥିଲେ ତାକୁ ଘରକୁ ନେଲାନି?
କେମିତି ନବୁ? ସିଏ ପରା ଆମ ଘର ଆଗରେ ନାଟ ଲଗେଇକିରି ଆମ ଇଜ୍ଜତ ମହତକୁ ସବୁ ତଳେ ପକେଇ ସାରିଲାଣି। ତାପରେ ଯାହା କଲା କଲା, ଏଇ କେଇ ଦିନ ତଳେ କିଛି ସ୍ତ୍ରୀ ଲୋକଙ୍କୁ ଲଗେଇକିରି ଆମ ଗ୍ରିଲକି ହଲେଇକିରି ଭାଙ୍ଗି ଦେଇକିରି ଆମ ଘର ଭିତରେ ପଇଗଲା। ଏମିତି ହେଲେ ଆମେ କେମିତି ନେବୁ?
ଆଚ୍ଛା, ଯଦି ତମର ଏମିତି ହଉଛି, ତମେ ଦି ଜଣ ଛାଡ଼ପତ୍ର ଦିଆଦି ହେଇଯାଉନ।
ସିଏ ପରା କହୁଛି ମୋତେ ମୋ 8 ଲକ୍ଷ ଟଙ୍କା ଦେଇଦିଅ, ତାପରେ ତମେ ଛାଡ଼ପତ୍ର ନେଇଯାଅ।
ତାର କୋଉ 8 ଲକ୍ଷ?
ଆମ କୋର୍ଟ ମ୍ୟାରେଜ ପରେ ମୋ ବାବା ମୋ ଡାକ୍ତରୀ ପାଠ ପଢ଼ିବା ପାଇଁ ତା ବାବାକୁ ଡିମାଣ୍ଡ ଆକାରରେ 15 ଲକ୍ଷ ଟଙ୍କା ମାଗିଥିଲେ। ତା ବାବା ଗାଈ ବିକିକିରି 8 ଲକ୍ଷ ଟଙ୍କା ଦେଇଥିଲା, ସେଇ 8 ଲକ୍ଷ।
କାଇଁ ତୋ ବାପର କଣ ଟଙ୍କା ନଥିଲା ଯେ ତୁ ତା ବୋପାର ଗାଈ ବିକା ଟଙ୍କାରେ ଡାକ୍ତରୀ ପାଠ ପଢୁଥିଲୁ? ହଁ। ଆଚ୍ଛା ହଉ, ତୁ ଏମିତି ବେଡ଼ିସିଟି ଘୋରେଇ ହେଇକି ଲୁଚିକି ଆସିଲା ଭଳିଆ କାହିଁକି ଆଇଛୁ?
ନାଇଁ, ମଝିରେ କୋର୍ଟ ଆମ ଦି ଜଣଙ୍କର ମିଳାମିଶା କରିବା ପାଇଁ ଆମକୁ କହିଥିଲେ ତମେ ଦି ଜଣ କିଛି ଦିନ ଗୋଟେ ଘର ଭିତରେ ରହିବ, ତାପରେ ତା ପାଇଁ ଭଡ଼ା ଘର ଖୋଜିଦବ।
ଆଚ୍ଛା,
କିଛି ଦିନ ରହିଲା ପରେ ମୁଁ ଦିନେ କଣ କଲି, ଲୁଚିକିରି ସେ ଘରୁ ପଳାଇଲି।
ସେଠୁ?
ବୁଲି ବୁଲିକିରି ଘର ଖୋଜୁଛି, କିନ୍ତୁ ସେ ମୋ ନାଁରେ ଅପବାଦ କରୁଛି କି ମୁଁ କୁଆଡ଼େ ତାଙ୍କୁ କିଛି ନ କହିକିରି ଲୁଚିକିରି ପଳାଇଛି।
ଆରେ ହେ, ମତେ ଯାହା ଲାଗୁଛି ତମର ବହୁତ କେ ଅଛି। ଆଉ ବାପା, ତମ କେ ନ ତୁଟିଲା ପର୍ଯ୍ୟନ୍ତ ମୁଁ ତୋତେ ଘର ଭଡ଼ା ଦେଇପାରିବିନି। ନା, ଯା, ଯେମିତି ଘୋରେଇକି ଆଇଥିଲୁ ସେମିତି ଘୋରେଇକି ଯା, ଯା।
ପୁଣି ମୋତେ ଲୁକିକିରି ଯିବାକୁ ପଡ଼ିବ। ଆଉ ଦେଖ, ଆଉ ଥରେ ଦେଖ, ଦବନି?
ତତେ ପରା କହୁଛି ଦେବିନି, ଯା ବୋଲି।